କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଭୂୟାଁ ଜୁଆଙ୍ଗ ପୀଢ଼ ବନାଞ୍ଚଳରେ ହାତୀ ଅସୁସ୍ଥ। ବନ ବିଭାଗ କର୍ମଚାରୀ ସୁମଠ ଗାଁ ପାଖ ଜଙ୍ଗଲରୁ ଅସୁସ୍ଥ ହାତୀକୁ ଠାବ କରିଛନ୍ତି। ତେବେ ହାତୀଟି କେଉଁ କାରଣରୁ ଅସୁସ୍ଥ ହୋଇଛି ତାହା ଜଣାପଡ଼ିନାହିଁ। ଆଜି ଶିମିଳିପାଳରୁ ଏକ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯାଇ ହାତୀର ଚିକିତ୍ସା କରୁଛନ୍ତି। ବନ କର୍ମଚାରୀ ଅସୁସ୍ଥ ହାତୀକୁ ଜଗି ରହିଛନ୍ତି। ପୂର୍ବରୁ ନନ୍ଦନକାନନରେ ହର୍ପିସ୍ରେ ଆକ୍ରାନ୍ତ ହୋଇ 4 ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ହାତୀଟି ହର୍ପିସ୍ରେ ଆକ୍ରାନ୍ତ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ବର୍ତ୍ତମାନ ସମୟରେ ହାତୀଟି ଅସୁସ୍ଥ ରହିଛି, କିଭଳି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ରହୁଛି ଏବଂ ବନ ବିଭାଗ ଅଧିକାରୀ କିଛି ସ୍ପଷ୍ଟ କଲେଣି କି ପ୍ରକୃତରେ ଇଏ ହର୍ପିସ୍ ଭୂତାଣୁ ଦ୍ୱାରା ହୋଇଛି ନା ନାହିଁ?
ହ୍ୟାଲୋ, ବର୍ତ୍ତମାନ ନନ୍ଦନକାନନରୁ ଗୋଟିଏ ହାତୀ ଯୋଉ ଦୁଇ ଜଣିଆ ଡାକ୍ତରୀ ଦଳ କେନ୍ଦୁଝରରେ ଆସି ପହଞ୍ଚିଛନ୍ତି। ଗତକାଲି ହାତୀର ଯେପରି ସ୍ଥିତି ଥିଲା, ହାତୀକୁ ଯାହା ଦେଖିବା ପରେ ଯାହା ଜଣାଯାଉଥିଲା, ସମସ୍ତେ ଭାବିଥିଲା ହାର୍ପିସ୍ ଭାଇରସ ହେଇଛି। ସେଥିପାଇଁ ସେମାନେ ସ୍ଥାନୀୟ ଡକ୍ଟରଙ୍କୁ ନେଇ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ। କିନ୍ତୁ ସ୍ଥାନୀୟ ଡକ୍ଟର ମନା କରିବା ପରେ କାଲି ଯେତେବେଳେ ନନ୍ଦନକାନନ ଖବର ଦିଆଯାଇଥିଲା ଏବଂ ନନ୍ଦନକାନନରୁ ଦୁଇ ଜଣ ଡାକ୍ତରୀ ଦଳ ଆସି କେନ୍ଦୁଝରରେ ପହଞ୍ଚିବା ପରେ ଆଜି ସେମାନେ ଚିକିତ୍ସା ଆରମ୍ଭ କରିଛନ୍ତି। ଆଉ ତାଙ୍କର ଯୋଉ ଡକ୍ଟରଙ୍କର କହିବା କଥା, ବନ୍ଦନା ମିଶ୍ରଙ୍କର କହିବା କଥା, ତାଙ୍କର ଯୋଉ ଲକ୍ଷଣ ଅଛି, ହାତୀର ଯୋଉ ମଳ, ତାର ମୂତ୍ର ଏବଂ ରକ୍ତକୁ ସେମାନେ ସଂଗ୍ରହ କରିଛନ୍ତି। ଆଉ ହାତୀର ଯୋଉ ଲକ୍ଷଣ ଦେଖି ସେ କହୁଛନ୍ତି ଯେ ତାର ପେଟରେ କିଛି ଗଡବଡ ହେଇଛି, ତାକୁ ୟା ତ କୃମି ହେଇଥାଇପାରେ କିମ୍ବା ତା ପେଟରେ ଜିଆ ହେଇଥାଇପାରେ, ଏଇଟାକୁ ସେମାନେ ଅନୁମାନ କରୁଛନ୍ତି। ଆଉ ଅଧିକ ପରୀକ୍ଷା ପରେ, ରକ୍ତ ନମୁନା ପରୀକ୍ଷା ପରେ ଜଣାପଡିବ ତାକୁ ପ୍ରକୃତରେ କଣ ହେଇଛି। ହ୍ୟାଲୋ ରାଜଶ୍ରୀ।
ନିହାତି ଭାବରେ ଆଗକୁ ଜଣାପଡ଼ିବ ରକ୍ତ ନମୁନା ପରୀକ୍ଷା ପରେ ଯେ ପ୍ରକୃତରେ କ'ଣ ପ୍ରକୃତରେ ହୋଇଛି ହାତୀକୁ। କିନ୍ତୁ ଯେହେତୁ ନନ୍ଦନକାନନରେ ପ୍ରଣୟ 4ଟି ହାତୀଙ୍କର ମୃତ୍ୟୁ ହୋଇଛି ହର୍ପିସ୍ ଭୂତାଣୁ ଯୋଗୁଁ, ଆଶଙ୍କା କରାଯାଉଛି ଯେ ଏହି ହାତୀକୁ ମଧ୍ୟ ହର୍ପିସ୍ ଭୂତାଣୁ ସଂକ୍ରମିତ କରିଥାଇପାରେ। ପ୍ରଣୟ।
ରାଜଶ୍ରୀ, ଯୋଉ ବନ୍ଦନା ମିଶ୍ର ଯିଏ ୱାଇଲ୍ଡ ଲାଇଫ ଡକ୍ଟର ଆସିକି ପହଞ୍ଚିଛନ୍ତି କେନ୍ଦୁଝରରେ, ସିଏ ତାଙ୍କର ଯୋଉ ଲକ୍ଷଣ, ହାତୀର ଯୋଉ ଲକ୍ଷଣ ଦେଖିଲେ, ସିଏ ବର୍ତ୍ତମାନ କିଛି ମାନେ ସଠିକ କହିପାରୁନାହାନ୍ତି। କିନ୍ତୁ ତାଙ୍କର ଯୋଉ ଲକ୍ଷଣ ଦେଖି ସିଏ କହୁଛନ୍ତି ଯୋଉ ନନ୍ଦନକାନନରେ ଯୋଉଭଳି ଲକ୍ଷଣ ହାତୀର ଥିଲା, ସେଇ ଲକ୍ଷଣ ଏଇ ହାତୀକୁ ମଧ୍ୟ ଦେଖାଯାଉଛି। ତେଣୁକରି ଏଥିରେ କିଛି ମନା କରାଯାଇ ପାରିବନି ଯେ ହାତୀକୁ ହାର୍ପିସ୍ ନ ହେଇଥିବ। କିନ୍ତୁ ତାର ରକ୍ତ ପରୀକ୍ଷା ଏବଂ ତାର ଯୋଉ ମଳ ପରୀକ୍ଷା, ମୂତ୍ର ପରୀକ୍ଷା ଯୋଉ ନମୁନା ନେଇଛନ୍ତି,
ତାପରେ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ପ୍ରଣୟ ପାଣି, ଆମ ସହିତ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।